ନୋଟ୍ ପାଇବା ପରେ କ'ଣ କରିବେ? କିପରି ବଦଳାଇବେ ନକଲି ନୋଟ୍? ନକଲି ନୋଟକୁ ନେଇ କ'ଣ ରହିଛି ନିୟମ? ବର୍ତ୍ତମାନ ଠକ ଓ ଠକିବାର ଉପାୟ ବଢ଼ିବାରେ ଲାଗିଛି। ଯଦିଓ ଠକାମିରୁ ବର୍ତ୍ତିବା ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ବିଭିନ୍ନ ସଚେତନତା କରାଯାଉଛି, ତଥାପି ମଧ୍ୟ କିଛି ଠକ ଠକିବାର ନୂଆ ଉପାୟ ଆପଣାଉଛନ୍ତି। ତେବେ ଠକାମି ଭିତରେ ଟଙ୍କା ପଇସା କାରବାର ବେଶୀ ରହୁଛି। ସାଇବର ଠକ, ଜାଲ ନୋଟ୍ ଠକ ପ୍ରମୁଖରେ ରହିଛି। ଏମିତିରେ କାହାକୁ ବିଶ୍ୱାସ କରିହେବନି। ତେବେ ସବୁଠାରୁ ବଡ଼ କଥା ହେଲା, ଯଦି ଆପଣଙ୍କୁ ଜାଲ ନୋଟ୍ ମିଳୁଛି, ତେବେ ଆପଣ କ'ଣ କରିବେ? ଏବେ ତ ସବୁ କାମ ପାଇଁ ଟଙ୍କା ନିହାତି ଦରକାର। ତେବେ ନକଲି ନୋଟ୍ ଗୁଡ଼ିକ ଏପରି ଢଙ୍ଗରେ ତିଆରି ହୋଇଥାଏ, ଯାହାକୁ ସାଧାରଣ ଲୋକମାନେ ଚିହ୍ନିବା କଷ୍ଟକର। ଯଦି ଏହା କେବେ ଆପଣ ଫେସ୍ କରୁଛନ୍ତି, କେହି ଆପଣଙ୍କୁ ନକଲି ନୋଟ୍ ଦିଅନ୍ତି କିମ୍ବା ଆପଣ ନିଜେ ଏଟିଏମ୍ରୁ ନକଲି ନୋଟ୍ ପାଆନ୍ତି, ତେବେ ଆପଣ କ'ଣ କରିବେ? ଆରବିଆଇର ନିୟମ ଅନୁଯାୟୀ, ଯଦି କୌଣସି ବ୍ୟାଙ୍କର ଏଟିଏମ୍ରୁ ନକଲି ନୋଟ୍ ବାହାରିଛି, ତେବେ ସେହି ବ୍ୟାଙ୍କ ବାଧ୍ୟତାମୂଳକ ଭାବେ ସେହି ନୋଟ୍ ବିନିମୟ କରିବ ବା ବଦଳାଇବ। ତଥାପି ଏଥିପାଇଁ ଆପଣଙ୍କୁ ଏଟିଏମ୍ ସାମ୍ନାରେ ନକଲି ନୋଟ୍ ଚିହ୍ନଟ କରିବାକୁ ପଡ଼ିବ ଏବଂ ତାପରେ ସେଠାରେ ଥିବା ସିସି କ୍ୟାମେରାରେ ନୋଟ୍ର ଉଭୟ ଆଗ ଏବଂ ପଛକୁ ଦେଖାଇବାକୁ ପଡ଼ିବ। ଯଦି ସେଠାରେ ଜଣେ ସିକ୍ୟୁରିଟି ଗାର୍ଡ ଅଛନ୍ତି, ତାଙ୍କୁ ମଧ୍ୟ ଜଣାନ୍ତୁ। ସାଧାରଣ ଭାବେ ଏଭଳି ପରିସ୍ଥିତିରେ ନୋଟ୍ ବଦଳାଇବା ଅତ୍ୟନ୍ତ କଷ୍ଟକର ହୋଇଯାଏ। ଯଦି ଆପଣ ବହୁ ସଂଖ୍ୟକ ନକଲି ନୋଟ୍ ପାଇଛନ୍ତି, ତେବେ ଏହାକୁ ଯଥାଶୀଘ୍ର ଆରବିଆଇର ନିକଟସ୍ଥ ଶାଖାକୁ ନେଇଯାଆନ୍ତୁ। ଏମିତିରେ ଆପଣଙ୍କୁ ପ୍ରମାଣ କରିବାକୁ ହେବ ଯେ ଆପଣ ଏହି ନକଲି ନୋଟ୍ ଠକାମି ଦ୍ୱାରା ପାଇଛନ୍ତି। ଏହା ସହିତ ଆପଣଙ୍କୁ ନିକଟସ୍ଥ ପୋଲିସ ଷ୍ଟେସନକୁ ମଧ୍ୟ ଜଣାଇବାକୁ ପଡ଼ିବ। ନକଲି ନୋଟ୍ରେ ୱାଟର ମାର୍କ ରହିନଥିବ। ଏଥିରେ ଗ୍ରୀସ୍ କିମ୍ବା ତେଲ ବ୍ୟବହାର ହେତୁ ଏହା ଏପରି ହୋଇଥାଏ। ଏହା ବ୍ୟତୀତ ନୋଟ୍ର ଧାରରେ ଏକ ଲାଇନ୍ ତିଆରି କରାଯାଏ, ଯାହାକୁ ବ୍ଲେଡ୍ ଲାଇନ୍ କୁହାଯାଏ। ସେମାନଙ୍କ ମଧ୍ୟରେ ଦୁଇଟି ସର୍କଲ ଥାଏ। 100, 200 ନୋଟ୍ ଉପରେ ଚାରିଟି ବ୍ଲେଡ୍ ଲାଇନ୍, 500 ଟଙ୍କିଆ ନୋଟ୍ ଉପରେ ପାଞ୍ଚଟି ଏବଂ 2000 ଟଙ୍କିଆ ନୋଟ୍ ଉପରେ ସାତଟି ବ୍ଲେଡ୍ ଲାଇନ୍ ଥାଏ। ଯେଉଁ ସୁରକ୍ଷା ସୂତ୍ର ଉପରେ ଭାରତ ଏବଂ ଆରବିଆଇ ଲେଖାଯାଇଛି, ତାହା ନୋଟ୍ ଭିତରେ ଦେଖାଯିବା ଉଚିତ। ଏମିତି ନ ହେଉଥିଲେ ଜାଣିବେ ଯେ ଆପଣଙ୍କ ନୋଟ୍ଟି ହେଉଛି ନକଲି। Bureau report, rising Odisha.